ଟ୍ରେନ୍ରେ ବୁଲିଲେ, ନିଜେ ବସି ସ୍ଥିତି ପରଖିଲେ। ଦେଶରେ ଆରମ୍ଭ ହୋଇଥିବା ନୂଆ କରି ଭିଷ୍ଟାଡମ୍ ଟ୍ରେନ୍ ବଗିକୁ ପରଖିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚେନ୍ନାଇ ରେଳ ୱାଗନ ତିଆରି କମ୍ପାନୀ ଗସ୍ତ କରି ସ୍ଥିତି ପରଖିଛନ୍ତି। 12,000 ଭିଷ୍ଟାଡ୍ରୋମ୍ ବଗି ପ୍ରସ୍ତୁତ କରାଯାଇଛି। ଏଥିରେ ଯାତ୍ରୀଙ୍କୁ ମିଳିବାକୁ ଥିବା ସମସ୍ତ ସୁବିଧା ସୁଯୋଗକୁ ପରଖିଛନ୍ତି ଖୋଦ୍ ରେଳମନ୍ତ୍ରୀ। ଯାତ୍ରୀଙ୍କ ପାଇଁ ଥିବା ୱିଣ୍ଡୋ ଡୋର୍, ସ୍ୱତନ୍ତ୍ର ଲାଇଟ୍, ସାଉଣ୍ଡ ବିହୀନ ବ୍ୟବସ୍ଥାକୁ ବି ତଦାରଖ କରିଛନ୍ତି। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଏବେ ପର୍ଯ୍ୟଟକଙ୍କ ପାଇଁ ଭିଷ୍ଟାଡୋମ୍ ଟ୍ରେନ୍ ବଗି ପ୍ରସ୍ତୁତ କରାଯାଇଛି। ପର୍ଯ୍ୟଟକମାନେ ଯେପରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିପାରିବେ, ନିକଟରୁ ଅନୁଭବ କରିପାରିବେ, ସେ ନେଇ ଏହି ଟ୍ରେନ୍ର ଦୁଇ ପଟେ କାଚ ଗ୍ଲାସ୍ ରଖାଯାଇଛି।
All over the country, throughout Northeast, Odisha, the forest of Jharkhand, Chhattisgarh, then the forest of Kerala, then parts of Tamil Nadu, everywhere, wherever required, as many as required, we will be doing. We should all enjoy our Indian languages. India is a great, beautiful land in which there are so many variety of languages, cultures, foods, music. So it's all that thing we should enjoy is what I always tell, and that's why I feel very happy and comfortable when I say Vanakkam, when I say Namaste Andi, equally happy.